ମଞ୍ଚସ୍ଥ ହେଉଥିଲା ରାମାୟଣ। ମଞ୍ଚ ଉପରେ ଠିଆ ହୋଇ ଡାଏଲଗ କହୁଥିଲେ ରାମ। ହେଲେ ଅଧାରେ ଅଟକି ଗଲେ। ଆଉ ଦେଖୁ ଦେଖୁ ହଠାତ୍ ସେ ଟଳି ପଡ଼ିଲେ। କିଏ ଜାଣିଥିଲା କ୍ଷଣିକ ଭିତରେ ଉଡ଼ିଯିବ ପ୍ରାଣ ବାୟୁ। ଅଦମ୍ୟ ଦମ୍ଭ, ଅଦ୍ଭୁତ ସାହସ, ଭବ୍ୟ ସ୍ବରୂପ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର ମଞ୍ଚ ଉପରେ ହୃଦଘାତରେ ମୃତ୍ୟୁ ଘଟିଲା। ଆଖି ପିଛୁଳାକେ ଚାଲିଗଲା ତାଙ୍କ ଜୀବନ, ଯାହାକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ଏଭଳି ଘଟଣା ଘଟିଛି ଦିଲ୍ଲୀରେ। ଦିଲ୍ଲୀର ସହଦରା ଅଞ୍ଚଳରେ ବିଶ୍ୱକର୍ମା ନଗରରେ ଚାଲିଥିଲା ରାମଲୀଳା। ଏହି ସମୟରେ ରାମ ଭୂମିକାରେ ଅଭିନୟ କରୁଥିବା ଜଣେ ଅଭିନେତା ହୃଦଘାତରେ ପ୍ରାଣ ହରାଇଛନ୍ତି। ଆଉ ଏହି ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେବାରେ ଲାଗିଛି। ମୃତ ଅଭିନେତା ଜଣକ ହେଲେ ସୁଶୀଲ କୌଶିକ। ଭିଡିଓ ଅନୁଯାୟୀ 45 ବର୍ଷୀୟ ସୁଶୀଲ କୌଶିକ ମଞ୍ଚରେ ରାମ ଭୂମିକାରେ ଅଭିନୟ କରୁଛନ୍ତି। ଡାଇଲଗ ଗୁଡ଼ିକ ମଧ୍ୟ ସଠିକ୍ ଭାବରେ କହୁଛନ୍ତି। ଆଉ ଏହି ସମୟରେ ତାଙ୍କ ସହିତ ମଞ୍ଚରେ ଅନ୍ୟ କଳାକାରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଠିକ୍ ଏତିକି ବେଳେ ହଠାତ୍ ସୁଶୀଲ ନିଜ ଛାତିରେ ହାତ ରଖି ମଞ୍ଚ ପଛପଟକୁ ଯାଉଥିବାର ନଜର ଆସୁଛନ୍ତି। ପୋଲିସର ସୂଚନା ମୁତାବକ ସୁଶୀଲଙ୍କୁ ମଞ୍ଚ ଉପରେ ହୃଦଘାତ ହୋଇଥିଲା। ଛାତିରେ ଯନ୍ତ୍ରଣା ହେବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁଶୀଲ ବିଶ୍ୱକର୍ମା ନଗର ଅଞ୍ଚଳର ବାସିନ୍ଦା। ସେ ପେଶାରେ ଜଣେ ପ୍ରପର୍ଟି ଡିଲର ଥିଲେ। ସେ ଭଗବାନ ରାମଙ୍କର ଜଣେ ବଡ଼ ଭକ୍ତ ଥିଲେ। ଆଉ ଏହି ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Reporter.